Jagannath, welcome to my YouTube channel. Guys, ଆମେ ଆଜି ଯାଉଛୁ ଅଲାରନାଥଙ୍କ ଦର୍ଶନ ନିମନ୍ତେ। ଜଗନ୍ନାଥ ଏବେ ଅଣସର ଘରେ ଅଛନ୍ତି। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ପିପିଲି ପାଖରେ। ତ ଟିକେ ଚାହା ଫାହା ପିଇ ଦେଇକି ବାହାରିବୁ। ତ ଚାଲନ୍ତୁ, ଆମ ସାଙ୍ଗେ ଆଜି ଦର୍ଶନ କରିବେ। ତ ଆପଣ ଯେତେବେଳେ ବି ଆସୁଛନ୍ତି, କଟକ ପଟୁ ଆସିଲେ ଆମର ପୁରୀ ବାଇପାସ୍ ରୋଡ଼ ଦେଇକି ଆସିବେ। ଭୁବନେଶ୍ୱର ପଟୁ ଆସିଲେ ବି ସେଇ ବାଇପାସ୍ ରୋଡ଼ ଦେଇକି ଆସିଲେ ଗୋଟେ ରାସ୍ତା ପୁରୀକି। ଏପଟ ରୋଡ଼ରେ ଆସିଲା ବେଳକୁ ଦେଖନ୍ତୁ, ଏପଟ ସାଇଡ଼ରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ପ୍ରଭୁ ଶ୍ରୀ ଅଲାରନାଥଙ୍କ ମନ୍ଦିର ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅବସ୍ଥିତ। ତ ବ୍ରହ୍ମଗିରିଠାରୁ ମନ୍ଦିର 18 କିଲୋମିଟର ହେବ। ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଗଲୁ। ପାଖରେ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ପୋଖରୀଟିଏ ଅଛି। ମନ୍ଦିରରେ ବି ଦେଖନ୍ତୁ, ଲୋକମାନେ ଲାଇନରେ କେମିତି ଛିଡ଼ା ହେଇଛନ୍ତି। ଭିଡ଼ ବି ଅଛି ପ୍ରବଳ। ଲୋକମାନେ ଯାଉଛନ୍ତି, ଲୋକ ଅନେକ ବି ଧାଡ଼ିରେ ଛିଡ଼ା ହେଇଛନ୍ତି। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଫୋନ୍ଟା ଥୋଇ ଦେଇକି ଯିବ ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଦେଖିବା। ଦେଖନ୍ତୁ, ଏବେ ବି ଲୋକମାନଙ୍କର ଲାଇନ୍ ଲାଗିଛି। ସେଟା ଦେଖାଯାଉନି। ଏପଟୁ ଟିକେ ଦେଖିବା ମନ୍ଦିର ଭିତରେ ଠାକୁର ତ ଦେଖାଯାଉନା ଭିଡ଼ ଭିତରେ। ଟିକେ ଜୁମ୍ କରିକି ଏ ଦୂରରୁ ଦେଖିଲା ପରେ ଟିକେ ଦେଖାଯାଉଛି। ଏପଟେ ଲୋକମାନଙ୍କର ବି ସୁବିଧା ପାଇଁ ପାଣି ଫାଣିର ବ୍ୟବସ୍ଥା କରାଯାଇଛି। ବର୍ଷା ହେଇଯାଇଛି ତ ପାଣି ଜମି ଯାଇଛି, ଗୋଟେ ଗୋଟେ ଠାଇରେ କାଦୁଅ ହେଇଯାଇଛି। ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି 15 ଦିନ ପାଇଁ ଅଣସରରେ ରୁହନ୍ତି। କୁହନ୍ତି ତାଙ୍କର ଯୋଉ ଜ୍ୱର ହୁଏ, ତ ସେଇ 15 ଦିନ ଏଠାରେ ପ୍ରଭୁ ଅଲାରନାଥଙ୍କର ଦର୍ଶନ କରାଯାଏ। କୁହାଯାଏ ଯେ ଜଗନ୍ନାଥଙ୍କୁ ବର୍ଷ ସାରା ଦର୍ଶନ କରିବା ଯାହା, ଏଠାରେ ଅଲାରନାଥଙ୍କୁ ଦର୍ଶନ କରିବା ସେଇଆ। ତ ଆପଣମାନେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ଅଲାରନାଥଙ୍କ ପ୍ରଭୁଙ୍କର ବି ବହୁତ ମହିମା ଅଛି। ଅନେକ ପୌରାଣିକ କଥା ଅନୁସାରେ ବ୍ରହ୍ମା ଶ୍ରୀ ବିଷ୍ଣୁଙ୍କୁ ତପସ୍ୟା କରିଥିଲେ ଓ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ବର ମାଗିବାକୁ କହିଥିଲେ ଓ ବ୍ରହ୍ମା କହିଥିଲେ ଯେ ଆପଣଙ୍କ ମୂର୍ତ୍ତିକୁ ମୁଁ ଏଠାରେ ସ୍ଥାପନ କରି ପୂଜା କରାଇବି। ପ୍ରଭୁ ବିଷ୍ଣୁଙ୍କ ଆଦେଶରେ ବ୍ରହ୍ମା ଏଠାରେ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାପନ କରି ପୂଜା କଲେ। ଏହାପରେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ ହେଇଥିବାରୁ ଏଇ ଜାଗାର ନାଁ ବ୍ରହ୍ମଗିରି ରଖାଗଲା। ବିଷ୍ଣୁଙ୍କ ମୂର୍ତ୍ତି କଳା ମୁଗୁନି ପଥରରେ ତିଆରି ହେଇଛି। ଗୋଟେ ଶ୍ରୀକୃଷ୍ଣଙ୍କର ଗୋଟେ ମନ୍ଦିର ନିର୍ମାଣ କରାଯାଇଛି, ସଂକୀର୍ତ୍ତନ ମଠ। ତ ଆସନ୍ତୁ, ଟିକେ ବୁଲି ଦେଇଯିବା। ସବୁ ମନ୍ଦିର ଫ୍ରଣ୍ଟରେ ପୁରା ସାଇଡ଼ରେ ଅଛି। ଭିତରକୁ ଟିକେ ଦେଖନ୍ତୁ, ତାଙ୍କ ବହି ସବୁ ଥୁଆ ହେଇଛି। ଲୋକମାନେ ବି ଆସିକି ଏଠି ବୁଲାବୁଲି କରୁଛନ୍ତି। ମନ୍ଦିରରୁ ଦର୍ଶନ ସାରି ଏବେ ଘରକୁ ଫେରିଲୁ। ତ ଘରକୁ ଗଲା ପରେ ପିପିଲି ପାଖରେ ଟିକେ ଅଟକି ଯାଇଛୁ। ଏଠି ଟିକେ ଏଇଠି ଭଲ ପ୍ଲେସ୍ଟା, ତ ରହିଗଲେ ଟିକେ ଫଟୋ ଉଠାଇବା ପାଇଁ। ଦେଖିପାରୁଥିବେ। ଯେତେବେଳେ ବି ପୁରୀରୁ ଫେରୁଛନ୍ତି, ଟିକେ ଏଇ ଜାଗାରେ ଅଟକି କି ଟିକେ ଫଟୋ ଉଠାନ୍ତୁ। ଭଲ ହେଇଛି ପ୍ଲେସ୍ଟା। ଇଏ ତ ପୁରା ହାତୀ ଉପରେ ବସିଗଲାଣି, ଦେଖନ୍ତୁ।